ପୁଣି କଟକରେ ଫାଟିଲା ପାଣି ପାଇପ୍। ବାଦାମବାଡ଼ି ଅଞ୍ଚଳରେ ଫାଟିଛି ଭୂତଳ ପାଇପ୍ ଏବଂ ପାଇପ୍ ଫାଟି ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କିଛି ଦିନ ପୂର୍ବରୁ ପାଇପ୍ ଫାଟି ସୃଷ୍ଟି ହୋଇଥିଲା ସମାନ ପରିସ୍ଥିତି, ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ରାସ୍ତାରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା ଏବଂ ଏହାର ଫଟୋ ଏବଂ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଇଏ ହେଉଛି ସେ ଦୃଶ୍ୟ ଯେଉଁଠି ବର୍ତ୍ତମାନ ସମୟରେ ବାଦାମବାଡ଼ିରେ ଭୂତଳ ପାଇପ୍ ଫାଟିଛି ଏବଂ ଇଏ ଠିକ୍ ବାଦାମବାଡ଼ି ଛକ ନିକଟର ଦୃଶ୍ୟ, ଯେଉଁଠି ଭୂତଳ ପାଇପ୍ ଫାଟିଛି ଏବଂ ପାଣି ପୁରା ରାସ୍ତା ଉପରେ ଜମି ରହିଛି। ଦେଖିପାରୁଛନ୍ତି, ଯାତାୟାତ ମଧ୍ୟ ବନ୍ଦ ହୋଇ ରହିଛି। ଏକଦମ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଅଜୟ ଆମ ସହିତ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି କଟକରୁ। ଅଜୟ, ଆମେ ସେ ଦୃଶ୍ୟ ଦେଖିପାରୁଛୁ, ଲୋକମାନେ ଭିଡ଼ିଓ ବି କରୁଛନ୍ତି ଏବଂ ଏ ଅଭାବନୀୟ ପରିସ୍ଥିତିର କିଛି ଲୋକ ଭିଡ଼ିଓ କରିବା ସହିତ ମଜା ବି ନେଉଛନ୍ତି, କିନ୍ତୁ ଇଏ ବଡ଼ ଅଭାବନୀୟ ପରିସ୍ଥିତି, ଦୁଇ ଦୁଇ ଥର ଦେଖିଲୁନି ଏମିତି ପରିସ୍ଥିତି।
ସୁଶ୍ରୀ, ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, କଟକ ସହରର ଯୋଉ ମୁଖ୍ୟ ରାସ୍ତା ରହିଛି, ଯଦି କହିବା ଠିକ ଗୋଟିଏ ସପ୍ତାହ ତଳେ ରାଜାବଗିଚା ସିଟି କଲେଜ ପାଖରେ ଥିବା ରିଙ୍ଗ ବନ୍ଧରେ ମଧ୍ୟ ସମାନ ଅବସ୍ଥା ସୃଷ୍ଟି ହେଇଥିଲା। 4ଟା ବେଳେ ସେଠି ଏଇଭଳି 20 ଫୁଟ ଉଚ୍ଚକୁ ପାଣି ଉଠିଥିଲା। ହଠାତ୍ ରାସ୍ତା ଉପରୁ ପିଚୁ ଫଟେଇକି ଯାତାୟାତ ତ ଠପ୍ ହେଇଥିଲା, ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ଲୋକମାନେ ଭୟଭୀତ ହେଇଯାଇଥିଲେ, ଯେଉଁଭଳି ଭାବରେ ପାଣି ଆକାଶକୁ ଉଠିଥିଲା ଏବଂ ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏମିତି କଣ ହଉଛି। ପରବର୍ତ୍ତୀ ଅବସ୍ଥାରେ ଜଣାପଡିଲା ଯେ ଅମୃତ ଯୋଜନାରେ ଯୋଉ ପାଇପ୍ ଯାଉଛି ତାର ରିପେୟାରିଂ କାମ ଚାଲିଥିଲା, ସେଭଳି ଫାଟିଥିଲା। କିନ୍ତୁ ସେତେବେଳେ ଆଶା କରାଯାଉଥିଲା ଯେ ସହରରେ ଆଉ ଏଭଳି ପାଇପ୍ ଫାଟିବ ନାହିଁ।
ଲୋକମାନେ ଫାଟିବା ପଛର କାରଣ କଣ ଆସୁଛି?
ନାଇଁ, ବର୍ତ୍ତମାନ ତ ସେମାନେ ଯାହା ତାଙ୍କ ଅଧିକାରୀମାନେ ପୂର୍ବ ଘଟଣାରେ କହିଥିଲେ, ଯେହେତୁ ପାଣିର ପ୍ରେସର ରହୁଛି ସେ ଇଏରେ ଏବଂ ସେମାନେ ରିପେୟାରିଂ କଲାବେଳେ କୌଣସି ଜାଗାରେ ତାର ଚାବି ଫାଟି ଯାଇକି ସେ ଯୋଉ ବ୍ଲକିଂ ଜାଗାରେ ହଠାତ୍ ପାଣିଟି ଆକାଶ ଛୁଆଁ ହେଇଛି ଏବଂ ପିଚୁ ଫଟେଇ ଏତେ ଫୋର୍ସ ରହୁଛି ସେଟା ପଳେଇ ଯାଉଛି। ତେଣୁ ଏଇଭଳି ଅବସ୍ଥାରେ ଆମେ ଗୋଟିଏ କଥା ଖାଲି କହି ରଖିବା କଥା, ଯେତେବେଳେ ସେ ଗୋଟେ ଏକ୍ସପିରିଏନ୍ସ ହେଲା ସେମାନଙ୍କର, ତେଣୁ ନିଶ୍ଚିତ ଭାବରେ ରିପେୟାରିଂ କାମ ଯେତେବେଳେ କରୁଛନ୍ତି ସେ ପାଣି ଟିକେ କଣ୍ଟ୍ରୋଲରେ ତାର ଚାବି ବିଭିନ୍ନ ଜାଗାରେ ବ୍ଲକ୍ କରିକି ଏଗୁଡ଼ିକ କରିବା କଥା। କିନ୍ତୁ ଆଜି ହଠାତ୍ ଅପରାହ୍ନରେ ବାଦାମବାଡ଼ିରେ ସମାନ ଅବସ୍ଥା। ଟ୍ରାଫିକ ଛକ ଉପରେ ଶହ ଶହ ଗାଡି ସେପଟେ ଯାଏ, ହଜାର ହଜାର ଲୋକ ସବୁବେଳେ ଯାଆନ୍ତି। ହଠାତ୍ ଏଭଳି ଦୃଶ୍ୟ ଦେଖିକି ସମସ୍ତେ ତ ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ପୋଲିସ ଟ୍ରାଫିକ ଯଦିଓ ପୁରା କଣ୍ଟ୍ରୋଲକୁ ଆଣିଥିଲା, ଲୋକମାନଙ୍କୁ ଯାତାୟାତକୁ ଠପ୍ କରିଥିଲା, କିନ୍ତୁ ଘଣ୍ଟାଏ ଦେଢ ଘଣ୍ଟା ଯାଏ ରାସ୍ତା ଜାମ୍ ହେଇଗଲା, ସେଠି ପାଣି ଜମିକି ରହିଗଲା, ଗୋଟେ ବନ୍ୟା ଅବସ୍ଥା ଆସିଲା। ଏବଂ ବର୍ତ୍ତମାନ କିନ୍ତୁ ଗୋଟିଏ କଥା ହଉଛି, ନିୟନ୍ତ୍ରଣକୁ ନେଇଛନ୍ତି ସେମାନେ। ସେଠି ପାଣି ବର୍ତ୍ତମାନ ଲିକ୍ ଯୋଉ ହଉଥିଲା ବା ସ୍ପ୍ରେ ଭାବରେ 20 ଫୁଟ ଉଚ୍ଚକୁ ଉଠୁଥିଲା, ତାହା ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଛି। ରିପେୟାରିଂ କାମ ଯାହା ତାହା ବର୍ତ୍ତମାନ ଆଗେଇ ଚାଲିଛି। ତେଣୁ ଆଉ କିଛି ଅସୁବିଧା ନାହିଁ ବୋଲି ବିଭାଗୀୟ ଅଧିକାରୀମାନେ କହୁଛନ୍ତି।